ମୋର୍ ଭୁଲ ଇନେ କାଣା ଥିଲା? ଓଡ଼ିଆ ସିନେମା ବନାବାରଟା ମୋର୍ ଭୁଲ କି ମୋର୍ ଗୋଟେ ଝିଅ ହିସାବରେ, ମୋର୍ ଗୋଟେ ଓଡ଼ିଆ ମାଟିର ଝିଅ ହିସାବରେ ମୁଁ ଗୋଟେ ସୁନ୍ଦର ଓଡ଼ିଆ ସିନେମା ତିଆରି କରବାରଟା ମୋର୍ ଭୁଲ? ଆଉ ମନୋଜ ମିଶ୍ର ଦାଦା, ତୁମେ ଯେ ମତେ, ମୁଇଁ ତୁମକୁ ଦାଦା କହେସି, ମୁଇଁ ତୁମର ଭଉଣୀ ଆଏ। ଆଉ ସେନେ କମେଣ୍ଟରେ ବି ଆସୁଛି କି ମନୋଜ ମିଶ୍ର ଆମକୁ ମାନେ କହିଛନ୍ କି ପ୍ରଥା ହଟା ଯାଉ ଆଉ ମାଇଣ୍ଡ ଗେମ୍ ଲଗାଯାଉ। ଯଦି ଅଡ଼ିଏନ୍ସ ମାନେ ଯଦି ମାଇଣ୍ଡ ଗେମ୍ ଭଳିଆ ଗୋଟେ ଭଲ୍ ଷ୍ଟୋରିକେ ଯଦି ସପୋର୍ଟ କରୁଛ, ସେଇଟା ଯଦି ଚଲେଇ ପାରୁଛ, ତାହେଲେ ମୁଇଁ କହିବି ଆପଣମାନେ ସମସ୍ତେ ଗୋଟେ ଥର, ମୋର୍ ରିକ୍ୱେଷ୍ଟ, ମୋର୍ ଅନୁରୋଧ, ଯାଇକି ସିନେମାଟା ଦେଖୁନ୍। ପ୍ରଥା ସିନେମାଟା ସେନେ କେନେ ଅଲଗା ଲାଙ୍ଗୁଏଜ, କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ ଆଜ୍ଞା। ଆଉ ଦେଖୁନ୍, ଆଉ ଯଦି ସିନେମାଟା ଭଲ୍ ନି ହେଇ, ଯଦି ଥାର୍ଡ଼ କ୍ଲାସ୍ ବନିଛେ, ଫାଲତୁ ବନିଛେ, ତାହେଲେ ପୋଷ୍ଟର ଚିରିକି ଫୋପାଡ଼ି ଦଉନ୍। ସମସ୍ତଙ୍କୁ ମୋର ଜୁହାର। ମୁଇଁ ସଂଲିସା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା ଆଉ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ, ସାରା ଓଡ଼ିଶାର ଝିଅ। ଆଉ ମୁଇଁ ମାନେ ମୋର୍ କର୍ମକ୍ଷେତ୍ର ଯଦି ଦିଲ୍ଲୀ ହୁଏ, ତ ମୋର୍ ଜନ୍ମ ମାଟି ହେଲା ଓଡ଼ିଶା। ତ ମୋର୍ ଓଡ଼ିଶା ପ୍ରତି ଗୋଟେ ସବୁବେଳେ ସବୁବେଳେ ମୋର ଗୋଟେ ଭଲ ପାଇବାର ରହିଛେ, ଗୋଟେ ୱିକନେସ୍ ଅଛି। ତ ହେଥିର୍ଲାଗି ମୁଇଁ ଚେଷ୍ଟା କରିଥିଲି କି ଗୋଟେ ଭଲ୍ ଓଡ଼ିଆ ସିନେମା ବନାବାର୍ ଲାଗି। ଆଉ ସିନେମାଟି ଫାଇନାଲି କାଲି ଅଲ୍ ଓଭର୍ ଓଡ଼ିଶାନେ ରିଲିଜ୍ ହେଇଥିଲା ପ୍ରଥା ସିନେମାଟା। ଆଉ ଯେନ୍ଟାକି ଆମର କୋରାପୁଟର ଗୋଟେ ଷ୍ଟୋରି କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ। ଆଉ ଇନେ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ଯେହେତୁ ମୁଇଁ ବଲିଉଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ କାମ କରସି, ତ ମୋର୍ ସେ ଇଣ୍ଡଷ୍ଟ୍ରି ସାଙ୍ଗରେ ମୋର୍ ଏକ୍ସପର୍ଟାଇଜ୍ ଅଛେ। ତ ମୁଇଁ ଚାହିଁଥିଲି ଗୋଟେ ଭଲ୍ ସିନେମା ବନାବାର୍ ଲାଗି, ଯେନ୍ଟାକି ଆମର କିଛି ଜଣ ଆର୍ଟିଷ୍ଟକୁ ମୁଇଁ ବଲିଉଡ଼ ଇଣ୍ଡଷ୍ଟ୍ରିରୁ ଆନିଥିଲି। ଆଉ ଏଇଟା ମୋର୍ ଖାଲି ଓଡ଼ିଆରେ ନୁହେଁ, ହିନ୍ଦୀ ଆଉ ପଞ୍ଜାବୀ ଲାଙ୍ଗୁଏଜରେ ବି ମୋର୍ ସିନେମାଟି ବନିଛେ। ତ ମୁଇଁ ଚାହିଁଥିଲି କି ଗୋଟେ ଭଲ୍ ସିନେମା ଅଲ୍ ଓଭର୍ ଇଣ୍ଡିଆନେ ରିଲିଜ୍ କରବାର୍ ଲାଗି। ଆଉ ଯେନ୍ଟାକି ମୁଇଁ ଭାବିଥିଲି କି ମୁଇଁ ଗୋଟେ ଓଡ଼ିଆ ସିନେମା ଗୋଟେ ଓଡ଼ିଆ ଝିଅ ହିସାବରେ କରିକି ମାନେ ଦିନେ ପ୍ରାଉଡ଼୍ ଫିଲ୍ କରବି କହିକି। କିନ୍ତୁ ଇ ସିନେମାଟା ମୋର୍ ହି ଏରିଆ, ମୋର୍ ହି ଜାଗା ଝାରସୁଗୁଡ଼ାନେ। ଆଉ ଯେତେବେଲେ ରିଲିଜ୍ ହେଲା, କାଲି ଓଡ଼ିଶାନେ ରିଲିଜ୍ ହେଲା, ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜରେ ଫାର୍ଷ୍ଟ ରିଲିଜ୍ ହେଲା, ହେ ଟାଇମ୍ନେ ମୁଇଁ ଦେଖବାର୍ ଲାଗି ପାଇଲି କିଛି ଜଣ ଆସିକିରି ମାନେ ମୋର୍ ଫ୍ୟାମିଲି ମେମ୍ବର ସାମ୍ନାନେ, ମୋର୍ ରିଲେଟିଭ୍ସ ମାନେ ସାମ୍ନାନେ, ଯେତେବେଲେ ସେମାନେ ଥିଏଟରରେ ଥିଲେ, ସେ ଟାଇମ୍ରେ ସେ ପୋଷ୍ଟର ଫାଡ଼ି ଦେଇଛନ୍, ଫାଡ଼ିକି ଚିରିକି ଫାଡ଼ି ଦେଇଛନ୍ତି। ଆଉ ମୁଁ କହୁଛେ ଇ ସିନେମାଟା ଯେନ୍ଟା ପ୍ରଥା ସିନେମା, ସେଠି ଆମର ଯିଏ ସ୍ୱରାଜ ବାରିକ ଯିଏ ଆକ୍ଟର ଅଛନ୍, ସେ ଆଜ୍ଞା ବାରିପଦାର। ସିନେମାଟା ହେଇଛେ କୋରାପୁଟ ଅଞ୍ଚଳରେ, ଦିଲ୍ଲୀରେ ଆଉ ଜୟପୁରରେ। ତ ଯଦି ସିନେମାଟା ଆମର କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ, ଆମର ଯିଏ ହିରୋ ଅଛନ୍ ସେ ଯଦି ବାରିପଦାର, ମୁଇଁ ଯଦି ପ୍ରଡ୍ୟୁସର, ମୁଇଁ ଯଦି ଝାରସୁଗୁଡ଼ାର, ଆଉ ବହୁତ ସାରା ଓଡ଼ିଆର ଅଲଗା ଅଲଗା ଜାଗାନୁ ଆର୍ଟିଷ୍ଟ ମାନେ ଅଛନ୍, ଆଉ ଆମର ଯିଏ ଡାଇରେକ୍ଟର ଅଛନ୍ ସେ ନିଜେ ସାଉଥର, ଆଉ ମାନେ ବଲିଉଡ଼ ଇଣ୍ଡଷ୍ଟ୍ରିର ବି ବହୁତ ସାରା କଳାକାର ଅଛନ୍। ତ ଇ ସବୁ ଭିତରେ ମୁଁ ବୁଝି ନି ପାରବା, ଇ ଯେନ୍ ଆମର୍ ବାଦ ବିବାଦ ଯେନ୍ଟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଦିନ ହେଲାନ, ଦୁର୍ଗା ପୂଜା ପରେ ଯେନ୍ ମାନେ ଝଗଡ଼ା ଷ୍ଟାର୍ଟ ହେଇଛେ, ସେ ଭିତରେ ମୁଇଁ କେନ୍ତା ଫସିଗଲି? ମୋର୍ ଭୁଲ ଇନେ କାଣା ଥିଲା? ଓଡ଼ିଆ ସିନେମା ବନାବାରଟା ମୋର୍ ଭୁଲ କି ମୋର୍ ଗୋଟେ ଝିଅ ହିସାବରେ, ମୋର୍ ଗୋଟେ ଓଡ଼ିଆ ମାଟିର ଝିଅ ହିସାବରେ ମୁଁ ଗୋଟେ ସୁନ୍ଦର ଓଡ଼ିଆ ସିନେମା ତିଆରି କରବାରଟା ମୋର୍ ଭୁଲ? ଆଉ ଇ ସବୁ ଇ ଜିନିଷ୍ର ମାନେ ଇ ଯେନ୍ ମତେ ଯେନ୍ ଆଘାତଟା ଲାଗିଛେ, ମତେ ଯେନ୍ କଷ୍ଟଟା ହେଇଛେ, ସେ ଜିନିଷଟା ନେଇକି ମୁଇଁ କାହାର ପାଖକେ ଯିବି, କାହାକେ ମୁଇଁ କମ୍ପ୍ଲେନ୍ କରବି? ଆଉ ମୁଇଁ ଝାରସୁଗୁଡ଼ାର ଏସ୍ପି ସାଙ୍ଗରେ ଆଜି କଥା ହେଇଥିଲି ସକାଲେ। ସେ ମୋର୍ ଏଫୟାର ରେଜିଷ୍ଟର କଲେ ଆଉ ସେ କହିଲେ, ଆପଣ ଆପଣଙ୍କ ସିନେମା ଝାରସୁଗୁଡ଼ାରେ ଲଗାଉନ୍, ମୁଇଁ ଆପଣଙ୍କ ସାଙ୍ଗେ ଅଛି, ଆପଣଙ୍କୁ ପୋଲିସ ପ୍ରୋଟେକ୍ଟ ଦିଆହେବା। ଆଉ ମାନେ thank you, thank you ତାଙ୍କ ସପୋର୍ଟ ଲାଗି। ଆଉ ଯେତେବେଲେ ଆମେ ଗୋଟେ ଓଡ଼ିଆ ହିସାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ବନୁଛେ କି ଆମେ କେନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଗେକେ ନେଇକି ଯିମା, ଆମର ସମ୍ବଲପୁରକେ ଆଗେକେ ନେଇକି ଯିମା, ସେତେବେଳେ ଆମେ ଆମ ନିଜର ଭିତରେ ଫାଇଟିଂ କରୁଛୁଁ, ଏଇଟା କାଣା ଠିକ୍? ଆଉ ଯେତେ ଜଣ ବି ପୋଷ୍ଟର ପାଇଛନ୍, ମୁଇଁ ଦେଖିଛେ ସେଗୁଡ଼ା ୟଙ୍ଗ ପିଲାମାନେ, ଯୁବପିଢ଼ିମାନେ, ସେମାନେ ଯେତେବେଳେ ଆମର ସବୁ ଜିନିଷକେ ଆଗେ ବଢ଼ାବାର କଥା, ସେମାନେ ନିଜର ନିଜର ଭିତରେ ଲଢ଼େଇ କରୁଛନ୍, ଏଇଟା କାଣା ଠିକ୍? ମନୋଜ ମିଶ୍ର ଦାଦା, ତୁମେ ଯେ ମତେ, ମୁଇଁ ତୁମକୁ ଦାଦା କହେସି, ମୁଇଁ ତୁମର ଭଉଣୀ ଆଏ। ଆଉ ସେନେ କମେଣ୍ଟରେ ବି ଆସୁଛି କି ମନୋଜ ମିଶ୍ର ଆମକୁ ମାନେ କହିଛନ୍ କି ପ୍ରଥା ହଟା ଯାଉ ଆଉ ମାଇଣ୍ଡ ଗେମ୍ ଲଗାଯାଉ। ଯଦି ଅଡ଼ିଏନ୍ସ ମାନେ ଯଦି ମାଇଣ୍ଡ ଗେମ୍ ଭଳିଆ ଗୋଟେ ଭଲ୍ ଭଲ୍ ଷ୍ଟୋରିକେ ଯଦି ସପୋର୍ଟ କରୁଛ, ସେଟା ଯଦି ଚଲେଇ ପାରୁଛ, ତାହେଲେ ମୁଇଁ କହିବି ଆପଣମାନେ ସମସ୍ତେ ଗୋଟେ ଥର ମୋର୍ ରିକ୍ୱେଷ୍ଟ, ମୋର୍ ଅନୁରୋଧ, ଯାଇକି ସିନେମାଟା ଦେଖୁନ୍। ପ୍ରଥା ସିନେମାଟା ସେନେ କେନେ ଅଲଗା ଲାଙ୍ଗୁଏଜ, କୋରାପୁଟିଆ ଲାଙ୍ଗୁଏଜରେ ହେଇଛେ ଆଜ୍ଞା। ଆଉ ଦେଖୁନ୍, ଆଉ ଯଦି ସିନେମାଟା ଭଲ୍ ନି ହେଇ, ଯଦି ଥାର୍ଡ଼ କ୍ଲାସ୍ ବନିଛେ, ଫାଲତୁ ବନିଛେ, ତାହେଲେ ପୋଷ୍ଟର ଚିରିକି ଫୋପାଡ଼ି ଦଉନ୍। ଆଉ ମୋତେ ସେଥିଲାଗି କଷ୍ଟ ନି, ମୁଇଁ ଭାବି କି ମୁଇଁ ଭଲ୍ ସିନେମା ତିଆରି କରି ନି ପାରି କହିକି। ଆଉ ଯଦି ଅଡ଼ିଏନ୍ସ ମାନେ ସେ ଜିନିଷଟାକେ ଭଲ ପାଇବାର ଦେବେ, ମାନେ ମୁଇଁ ସେ ଜିନିଷଟାକେ ମାନେ ଖୁସି ହେବି। ମୋତେ ଲାଗିଥିଲା କି ମୋତେ ସେ ଏରିଆରେ ସପୋର୍ଟ କରବେ, ବହୁତ ଭଲ ପାଇବାର ଦେବେ, ଆଉ ଆମେ ଧୀରେ ଧୀରେ ସମସ୍ତେ ମିଶିକି ଗୋଟେ ମାନେ ଭଲ୍ ସିନେମାଟେ ତିଆରି କର୍ମା କହିକି। ଆଉ ହଁ, ଏଇ ଜିନିଷଟା ମୁଇଁ ଯେନ୍ ମାନେ ସମ୍ବଲପୁରିଆ ଲାଙ୍ଗୁଏଜରେ ବି ବନାବାର୍ ଲାଗି, କାହିଁକି ମୁଇଁ ସମ୍ବଲପୁରିଆ ଆଏ, ମୁଇଁ ବି ପ୍ରାଉଡ଼ କରସି ସମ୍ବଲପୁରିଆ ନାଇଁ କହିକି, ସମ୍ବଲପୁରିଆ ଲାଙ୍ଗୁଏଜ ନେ ବି ବନାବାର୍ ଲାଗି ମୁଇଁ କରିଥିଲି। କିନ୍ତୁ ଏଇଟା ମୋର୍ ସିନେମାଟା, ପ୍ରଥା ସିନେମାଟା ମୁଇଁ ସେପ୍ଟେମ୍ବର 15 ନେ ମୋର୍ ରିଲିଜ୍ କରବାର୍ ଥିଲା ଗଣେଶ ପୂଜା ଉପଲକ୍ଷେ। କିନ୍ତୁ ସେ ଟାଇମ୍ରେ ଯବାନ ଆସିଲା। ଆମ ଡିଷ୍ଟ୍ରିବ୍ୟୁଟର ଯିଏ ଜିତୁ ଖଣ୍ଡେଲୱାଲ, ସେ ମୋତେ ହଲ୍ ଲିଷ୍ଟ ଦେଇ ନି ପାରଲେ। ସେ କହିଲେ, "अभी मैं नहीं दे सकता, आपको थोड़ा टाइम बाद रिलीज़ करना है।" ତାପରେ 13 ତାରିଖରେ ମାଇଣ୍ଡ ଗେମ୍ ଆସିଲା, 19, 20 ତାରିଖରେ ଆମର ରାମ ଆସିଲା, ମାଲ୍ୟଗିରି ଆସିଲା, ଆଉ ବହୁତ ସାରା ଏନ୍ତା ଓଡ଼ିଆ ସିନେମା ସବୁ ଆସିଲା। ମୋତେ ଲାଗିଲା କି ଠିକ୍ ଅଛି, ଏଖେନ୍ ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ଆସୁଛି, ମୋତେ ରହିଯିବାର ଦରକାର, ମୁଇଁ ଏଟାକେ ପ୍ରି ଦିୱାଲିରେ ରିଲିଜ୍ କରିବି। ସେଟା ଭାବିକି ମୁଁ 19 ତାରିଖ ଦିନ ପ୍ରେସ୍ ମିଟ୍ କଲି, ଆଉ ମୁଇଁ ମୋର୍ ସିନେମାଟାକେ ଅଲ୍ ଓଭର ଓଡ଼ିଶା ନଭେମ୍ବର 3 ନେ ପ୍ରି ଦିୱାଲିରେ ରିଲିଜ୍ କରିବି କହିକି ମୁଇଁ ରଖଲି। ଯଦି ଏଇସବୁ ଜିନିଷ ଆମର କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା ଦୁର୍ଗା ପୂଜା ପରେ, ତ ଏଇସବୁ ଜିନିଷରେ ଯଦି ଏନ୍ତା କଣ୍ଟ୍ରୋଭର୍ସି ହେବାର ଥିଲା, ମୋତେ ମନା କରିଦେଇଥିତେ। ସମସ୍ତେ କହିଥିତେ କି ସମ୍ବଲପୁରୀ ଏରିଆ ନେ ସମ୍ବଲପୁରୀ ଡବିଂ ହେଲା ପରେ ଆମେ ରିଲିଜ୍ କରମୁ, ଆମେ ତତେ ସପୋର୍ଟ କରମୁ, ତାହେଲେ ମୁଇଁ ଖୁସି ହେଇଥିତି। ଆଉ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ମୁଇଁ ମାନେ କଣ୍ଟିନ୍ୟୁଅସଲି କଥା ହଉଛେ, ହଲ୍ ଲିଷ୍ଟ ମାଗୁଛେ, ସେ ମୋତେ ଲିଷ୍ଟ ଧରେଇ ଦେଲେ ଆଉ କହିଲେ, "ହଁ, ରିଲିଜ୍ କର।" ଆଉ ରିଲିଜ୍ କଲା ପରେ ଏସବୁ ଜିନିଷ ପୋଷ୍ଟର ଫାଡ଼ି ଦେବାଟା, ଇ କରବାଟା, ଏଇଟା କାଣା ଠିକ୍ ଅଛି? ଠିକ୍ ଅଛି, ଆପଣମାନେ କୋଶଲ ରାଜ୍ୟକେ ସପୋର୍ଟ କରୁଛନ୍, ମୁଇଁ ବି ସପୋର୍ଟ କରୁଛେ, ହେଲେ ଆପଣ ଇ ଜିନିଷର କାଣା ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ପୋଷ୍ଟର ଫାଡ଼ବାର, ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଲଢ଼େଇ କରବାରଟା ଖାଲି ଲଢ଼େଇ ଆଏ? ହେନ୍ତା ଦି ଆପଣ ଯାଉନ୍, ସରକାରକେ ଅନୁରୋଧ କରୁନ୍, ତାର ଅଲଗା ଷ୍ଟେପ୍ ରହିଛେ, ଅଲଗା ରୁଲ୍ ରହିଛେ, ସେ ଜିନିଷ ସବୁ ଡିସ୍କସନ୍ କରିକି ସେ ଅନୁସାରେ ଆପଣ କୋଶଲ ରାଜ୍ୟ ଅଲଗା ହେବାର୍ ଲାଗି ଡିମାଣ୍ଡ କରୁନ୍ ଆଜ୍ଞା। କାହାରି ମୁଇଁ ବି ବହୁତ କଷ୍ଟ କରିକି ସିନେମାଟା, ମୋର୍ ହାର୍ଡ଼ୱାର୍କର ପଇସାରେ ମୁଇଁ ସିନେମାଟା ବନେଇଛେ। ମୁଇଁ ଏନ୍ତା ନି କି ମୋର୍ ବ୍ଲାକ୍ ମନି ଅଛେ କି ମୁଇଁ ସାଙ୍ଗେ ସାଙ୍ଗେ 2 କୋଟି ଟଙ୍କା ମାନେ ଫୋପାଡ଼ି ଦେବି ଆଉ ମୋତେ ସିନେମା କରିକି, ହେନ୍ତା ନୁହେଁ ଆଜ୍ଞା। ମୋରି ସାଙ୍ଗେ ନା ବହୁତ ପଇସା ତ ତା ଅଲଗା ବାଟରେ ଠିକ୍ ଅଛେ, ମୁଇଁ ଆଉ 4 ମାସ 2 ମାସ କମାଲେ ମୁଇଁ ମୋର୍ ପଇସା ରିକଭର କରିଦେବି, କିନ୍ତୁ ମୋର୍ ଗୋଟେ ବହୁତ ଇମୋସନାଲ୍ କନେକ୍ସନ୍ ଇଥି ଯୁଡ଼ିକି ରହିଛେ। ଆଉ ମାନେ ସେଟା ଆପଣମାନେ ଯଦି ମାନେ ଛାଡ଼ୁନ୍, ଆପଣମାନଙ୍କୁ କାଣା କହିବି, ଆପଣମାନେ ବୋଧେ ମୁଭି ବନାଲେ ସାୟଦ ବୁଝିପାରବେ ହେଲା ଗୋଟେ ପ୍ରଡ୍ୟୁସରକେ କେତେ କଷ୍ଟ ହେସି। ଆଉ ଯଦି ଆପଣମାନଙ୍କୁ କୋଶଲ ରାଜ୍ୟ ଲାଗି ଯେନ୍ତା ମାଇଣ୍ଡ ଗେମ୍ ଆଜ୍ଞା, ମାଇଣ୍ଡ ଗେମ୍ ଖାଲି ସିନେମା ଆଏ, ଠିକ୍ ଅଛେ, ସେଇଟା ବି ବହୁତ ବଢ଼ିଆ ଷ୍ଟୋରିରେ ବନିଛେ, ତାଙ୍କର ପ୍ରଡ୍ୟୁସର ବି 5 କୋଟି ଟଙ୍କା ଲଗେଇଛନ୍। ଆଉ ସେତେବେଳେ ସେ ବି ତ ଗୋଟେ ଓଡ଼ିଆ ପ୍ରଡ୍ୟୁସର, ସେ ବି ତ ଗୋଟେ ଓଡ଼ିଆ ପ୍ରଡ୍ୟୁସର, ତାଙ୍କର ପଇସା ଯେତେବେଳେ ଆପଣମାନଙ୍କ ମାଇଣ୍ଡ ଗେମ୍ ସିନେମା ନି ଲାଗଲା, ସେତେବେଳେ କଷ୍ଟ ହେଲା। କାରଣ ପ୍ରଥା ସିନେମା ଲାଗି ଆମକୁ କଷ୍ଟ ନି ହେବାର? ମୋତେ ବି ବହୁତ କଷ୍ଟ ହେଉଛି ଆଜ୍ଞା। ମୁଇଁ ବି ବହୁତ କଷ୍ଟ କରିକି ଇ ମାନେ ସିନେମାଟା ବନାବାର୍ ଲାଗି, ପ୍ରଥା ସିନେମାଟା ବନାବାର୍ ଲାଗି ଆଉ ସମସ୍ତଙ୍କର ଭଲ ପାଇବାର ଲାଗି ମୁଇଁ ବନେଇଥିଲି, କିନ୍ତୁ ମୋତେ ରେଜଲ୍ଟ ଏଇଟା ମିଳିଲା। ତ ଯାହା ବି ଆପଣଙ୍କୁ ଅଲଗା କରବାର ଅଛେ, ସେଥିଲାଗି ଆପଣମାନେ ଯାଉନ୍, ଷ୍ଟ୍ରାଇକ୍ କରୁନ୍ ସରକାରଙ୍କ ପାଖେ, ସେଥିଲାଗି ଅନଶନ କରୁନ୍ କୋଶଲ ରାଜ୍ୟ ଅଲଗା କରବାର୍ ଲାଗି। କିନ୍ତୁ ଇ ଭଳିଆ ମାନେ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଇଏ ନି କରୁନ୍, କାହାର ଇମୋସନ୍ ସାଙ୍ଗେ ନି ଖେଲୁନ୍ ଆଜ୍ଞା। ଯଦି ତାଙ୍କ ଲାଗି ସପୋର୍ଟ କରୁଛନ୍, ଆଜି ଆପଣମାନଙ୍କର ବି କର୍ତ୍ତବ୍ୟ ବନସି ମୋର୍ ଲାଗି ବି ଠିଆ ହେବାର, ମୋର୍ ଲାଗି ବି ଷ୍ଟାଣ୍ଡ କରବାର। କାଲି ଦରକାର ପଡ଼େ ହେଇପାରେ ଆପଣମାନଙ୍କର ଭିତରୁ ବି କେହି ଗୋଟେ ଏନ୍ତା ହେବା, ଠିକ୍ ଅଛି, ସେତେବେଳେ କାଣା ମୁଇଁ ମୋର୍ କର୍ତ୍ତବ୍ୟ ନୁହେଁ ମୁଇଁ ଆପଣମାନଙ୍କର ସାଙ୍ଗେ ଠିଆ ହେବି, ଆପଣମାନଙ୍କର ସାଙ୍ଗେ ଲଢ଼େଇ କରିବି? ଆଉ ଆପଣମାନେ ଯେନ୍ତା ବି କିଛି ବି କମେଣ୍ଟ କରିଦେଉଛନ୍, କିଛି ବି ଇଏ କରିଦେଉଛନ୍, ଥରେ ଗୋଟେ ଇମୋସନାଲି ବୁଝିକି ଦେଖୁନ୍ ଜିନିଷଟା ଆଜ୍ଞା, ଫିଲ୍ କରିକି ଦେଖୁନ୍। ଆଉ ଖାଲି କମେଣ୍ଟ ଲେଖିଦେଲେ ଆପଣ ସୁପର ହିରୋ ନି ହେଇଯାଆନ୍ତ। ଆଉ ହଁ, ଏଖେନ୍ ମୁଇଁ ସେ ଜିନିଷଟା କହିଲି, ଝାରସୁଗୁଡ଼ା ଏସ୍ପି ସାଙ୍ଗରେ ମୁଇଁ କଥା ହେଲି, ସେ ମୋର ଏଫୟାର ରେଜିଷ୍ଟର କରିଛନ୍। ଆଉ ସେ ମାନେ ସିନେମା ଆଉ ଥରେ ଝାରସୁଗୁଡ଼ାରେ ଲାଗ୍ବା, ସେ ଜିନିଷରେ ଲାଗି ସେ ମୋର୍ ସାଙ୍ଗେ ଅଛନ୍। ଆଉ thank you, thank you, ମୁଁ ଧନ୍ୟବାଦ କହିବି ଆପଣମାନଙ୍କର ଇ ଟାଇପ୍ର ସପୋର୍ଟ ଆଉ ଭଲ ପାଇବାର ମିଲୁଛେ ମୋତେ, ଆଉ ତାରନୁ ବଡ଼ ଆଉ ବଡ଼ କଥା କାଣା ହେଇପାରେ? ଠିକ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଫିର୍ ବି ଲାଷ୍ଟ ଟାଇମ୍, ଯଦି ଆପଣମାନେ ସିନେମାଟା ଦେଖିକି ପୋଷ୍ଟରଟା ଫାଡ଼ିଦେବେ, ଯଦି ଆପଣଙ୍କୁ ଷ୍ଟୋରି ଭଲ୍ ନି ଲାଗଲା, କେନୁ କପି ହେଇଛେ କି କିଛି ଜିନିଷ ଯଦି ଖରାପ ଲାଗଲା, ସେ ଜିନିଷର ଲାଗି କମେଣ୍ଟ କରୁନ୍, ପୋଷ୍ଟର ଫାଡ଼ି ଦଉନ୍, ମୁଇଁ ଖୁସି ଖୁସି ଗ୍ରହଣ କରିବି। ମୋତେ ଖୁସି ଲାଗ୍ବା ମୋର ଅଡ଼ିଏନ୍ସ ମାନେ ସିନେମାଟା ଦେଖିଲେ ଆଉ ମୋତେ ଯେନ୍ଟା ଠିକ୍।
ଜେନୁଇନ୍ କମେଣ୍ଟ କରିକି ଜନାଲେ। ଆଉ ମୁଇଁ ଚେଷ୍ଟା କରିବି ଆଗକେ ବହୁତ ଭଲ ସିନେମା କରବାର୍ ଲାଗି, କିନ୍ତୁ ଏଇ ଟାଇପ୍ର ସିନେମା ନି ଦେଖିକି ଏଇ ଟାଇପ୍ର, ପ୍ଲିଜ୍ ମୋର ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଇ ଟାଇପ୍ର ଆପଣ ମାନେ ଇଏ ନି କରନ୍ତୁ।